Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଆଗରୁ ଆମେ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ର ଅଙ୍କନ କରିବା ବିଷୟରେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିଥିଲେ। ତାହେଲେ ପିଲାମାନେ, ଆଜି ଦେଖ, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଦେଖ ପିଲା, ଏଇ 2 ନମ୍ବରକୁ ଆମେ ଦେଖିବା। 5 ସେଣ୍ଟିମିଟର ଓ 3 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ଆୟତଚିତ୍ର ଅଙ୍କନ କର। ଏହାର କର୍ଣ୍ଣ ଦୁଇଟି ଅଙ୍କନ କରି କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମାପ। କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଅଛି? ଠିକ ଅଛି ପିଲାଏ, 5 ସେଣ୍ଟିମିଟର ଓ 3 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ଆୟତକ୍ଷେତ୍ର ଆମେ ଅଙ୍କନ କରିବା। ଠିକ ଅଛି ପିଲାଏ, 5 ସେଣ୍ଟିମିଟର ଓ 3 ସେଣ୍ଟିମିଟର। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଦେଖ, ଆମେ 5 ସେଣ୍ଟିମିଟର ଆଉ 3 ସେଣ୍ଟିମିଟର ଦେଖ ପିଲାମାନେ, ଏ ସ୍କେଲକୁ ଦେଖ। ଦେଖ, ଏ ସ୍କେଲରେ ଆମେ 5 ସେଣ୍ଟିମିଟର ଆଉ 3 ସେଣ୍ଟିମିଟର ଆୟତକ୍ଷେତ୍ର ଅଙ୍କନ କରିବା। ଦେଖ, ଏଇଟା ହେଲା 5 ସେଣ୍ଟିମିଟର ଆଉ 3 ସେଣ୍ଟିମିଟର। ଦେଖିଲ ପିଲାଏ, ଏଇଟା ହେଲା କ ଖ ଗ ଘ ଆୟତକ୍ଷେତ୍ର। ଏଇଟା ହେଲା 5 ସେଣ୍ଟିମିଟର, ଏଇଟା ହେଲା 3 ସେଣ୍ଟିମିଟର। ଏଇଟା 5 ସେଣ୍ଟିମିଟର ପିଲାଏ, ଏଇଟା 3 ସେଣ୍ଟିମିଟର। ତାହେଲେ ଆୟତକ୍ଷେତ୍ରର କର୍ଣ୍ଣ ଆମେ ଦେଖିବା। ଆୟତକ୍ଷେତ୍ରର କର୍ଣ୍ଣ ଗୋଟିଏ କୋଣରୁ ଆଉ ଗୋଟିଏ କୋଣକୁ, ସାମ୍ନା କୋଣକୁ, ଏଇଟା ହେଲା କର୍ଣ୍ଣ ହେଲା ପିଲା, ଏଇଟା ହେଲା କର୍ଣ୍ଣ। ଦେଖ, କର୍ଣ୍ଣ ହେଲା ଏଠି ଖ ଗ ହେଉଛି କର୍ଣ୍ଣ, ଖ ଗ ହେଲା କର୍ଣ୍ଣ ଓ କ ଘ, କ ଘ, କ ଘ ମଧ୍ୟ କର୍ଣ୍ଣ। ତାହେଲେ ଆମେ କର୍ଣ୍ଣକୁ ମାପିବା। ଦେଖ ପିଲା, ଆମେ କର୍ଣ୍ଣକୁ ମାପିବା। ଦେଖ, କର୍ଣ୍ଣ ହେଲା ଏଇଟା। ଦେଖ 5.9 ସେଣ୍ଟିମିଟର। କ ଘ କର୍ଣ୍ଣ ହେଲା 5.9 ସେଣ୍ଟିମିଟର। ଏଇଟା ହେଲା ଦେଖ 5.9 ସେଣ୍ଟିମିଟର ହେଲା। ତାପରେ ଏଇ କର୍ଣ୍ଣକୁ ଆମେ ମାପିବା। ଏଇଟା ବି ଦେଖ ପିଲାଏ, 5.9 ସେଣ୍ଟିମିଟର। ଏଇଟା ବି 5.9 ସେଣ୍ଟିମିଟର। ତାହେଲେ ଆୟତକ୍ଷେତ୍ରର କର୍ଣ୍ଣ ଦୁଇଟିର ପରିମାଣ, ତାର ଦୈର୍ଘ୍ୟଟା ହେଲା ସମାନ। ବୁଝିଲ ପିଲାଏ? ତାହେଲେ ଆମେ ଜାଣିଲେ ଆୟତକ୍ଷେତ୍ରର କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ସମାନ ହୁଏ। ହେଲା। ତାହେଲେ ଆମେ ଜାଣିଲା ପିଲାଏ, ଆୟତକ୍ଷେତ୍ରର କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ସମାନ। ଏବେ ଆମେ ଦେଖିବା, ତାପରେ ଆମେ 3 ନମ୍ବର କରିବା। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ପ୍ରସ୍ଥ 3 ସେଣ୍ଟିମିଟର ନେଇ ସେହି ଆୟତଚିତ୍ରଟିକୁ ଅଙ୍କନ କର। ପ୍ରସ୍ଥ ହେଲା 3 ସେଣ୍ଟିମିଟର ଆଉ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ହେଲା ପିଲାଏ। ତାହେଲେ ଆମେ ଦେଖିବା, ପ୍ରସ୍ଥ ହେଲା 3 ସେଣ୍ଟିମିଟର। 3 ସେଣ୍ଟିମିଟର ଆଉ ଦୈର୍ଘ୍ୟ ହେଲା ପ୍ରସ୍ଥର 2 ଗୁଣ। ଦୈର୍ଘ୍ୟ ସମାନ ହେଲା ପ୍ରସ୍ଥ ଗୁଣନ 2 ସମାନ 6 ସେଣ୍ଟିମିଟର ହେଲା ପିଲା। ତାହେଲେ ଆମେ ଦେଖିବା, ସ୍କେଲ ଆଣିବା। ଦେଖ ପିଲା, ତାହେଲେ ଆମେ ଦୈର୍ଘ୍ୟକୁ 6 ସେଣ୍ଟିମିଟର ଅଙ୍କନ କରିବା। ହେଲା, ଦୈର୍ଘ୍ୟକୁ 6 ସେଣ୍ଟିମିଟର ଆମେ ଅଙ୍କନ କଲେ। ଏଟା ହେଲା କ ଖ। ହେଲା ପିଲା, ତାପରେ ଆମେ ପ୍ରୋଟ୍ରାକ୍ଟର ଆଣିବା। ପ୍ରୋଟ୍ରାକ୍ଟର ଆଣି କ ବିନ୍ଦୁରେ 90 ଡିଗ୍ରୀ ଏବଂ ଖ ବିନ୍ଦୁରେ 90 ଡିଗ୍ରୀ ଆମେ ଅଙ୍କନ କରିବା। କ ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ହେଲା, ଆଉ ଖ ବିନ୍ଦୁରେ ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିବା। ହେଲା ପିଲାଏ, ତାପରେ ଆମେ ପ୍ରସ୍ଥକୁ 3 ସେଣ୍ଟିମିଟର ରଖିବା। ପ୍ରସ୍ଥକୁ ଆମେ 3 ସେଣ୍ଟିମିଟର ରଖିବା। ଦେଖ, ପ୍ରସ୍ଥକୁ ଆମେ 3 ସେଣ୍ଟିମିଟର ରଖିବା। ଦେଖ, ପ୍ରସ୍ଥ ଏଠି 3 ସେଣ୍ଟିମିଟର ହେବ। ହେଲା, ଏଠି ମଧ୍ୟ 3 ସେଣ୍ଟିମିଟର ଆମେ ରଖିବା। ହେଲା ପିଲାଏ, ତାପରେ ଆମେ ଏଇଟା ହେଇଯିବ ଗ ଏଇଟା ହେଇଯିବ ଘ। ତାପରେ ପିଲା, ଆମେ ଏଇ ଗ ଆଉ ଘକୁ ଆମେ ଯୋଗ କରିଦେବା। ହେଲା, ଦେଖିଲ? ତାହେଲେ କ ଖ ହେଲା 6 ସେଣ୍ଟିମିଟର ଆଉ ଏଇ ପ୍ରସ୍ଥ ହେଲା 3 ସେଣ୍ଟିମିଟର, ଏଇଟା ବି 3 ସେଣ୍ଟିମିଟର, ଏଇଟା 6 ସେଣ୍ଟିମିଟର ହେଲା ପିଲା। ଏହିପରି ଭାବରେ ଆମେ ପ୍ରସ୍ଥ ଦେଇଛି 3 ସେଣ୍ଟିମିଟର, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ମାନେ 6 ସେଣ୍ଟିମିଟର ଆମେ ଅଙ୍କନ କଲା। ହେଲା ପିଲାଏ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଙ୍କନ କରିବ। ଠିକ ଅଛି ପିଲାଏ, ତାହେଲେ ଏବେ ଆମେ ଦେଖିବା। ତାପରେ ଆମେ 2 ନମ୍ବରକୁ ଯିବା। ଦେଖ, 3 ନମ୍ବର ଆମେ କଲେ, ତାପରେ 4 ନମ୍ବର କରିବା। ସ୍କେଲ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ରଟିଏ ଅଙ୍କନ କର। 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର, ସ୍କେଲ ଆଉ ପ୍ରୋଟ୍ରାକ୍ଟର ଆମେ ବ୍ୟବହାର କରିବା। ଦେଖ ପିଲାଏ, 6 ସେଣ୍ଟିମିଟର ବିଶିଷ୍ଟ ବର୍ଗଚିତ୍ର ହେଲା। ଆମେ ଗୋଟିଏ ବର୍ଗଚିତ୍ର 6 ସେଣ୍ଟିମିଟର ବିଶିଷ୍ଟ ଅଙ୍କନ କରିବା। ଠିକ ଅଛି ପିଲାଏ, ବର୍ତ୍ତମାନ ଆମେ ସ୍କେଲ ଆଣିବା। ଆମେ ପ୍ରଥମେ 6 ସେଣ୍ଟିମିଟର ଅଙ୍କନ କରିବା। 6 ସେଣ୍ଟିମିଟର ଗୋଟିଏ ଦୈର୍ଘ୍ୟ ଆମେ ନେବା। ହେଲା, 6 ସେଣ୍ଟିମିଟର। ଏଟା ହେଲା କ ଖ 6 ସେଣ୍ଟିମିଟର। ତାପରେ ବର୍ଗକ୍ଷେତ୍ରର ଚାରି ବାହୁ ସମାନ, ସେଥିପାଇଁ ଆମେ 6 ସେଣ୍ଟିମିଟର ନେଲା। ତାପରେ ଆମେ ପ୍ରୋଟ୍ରାକ୍ଟର ଆଣିବା। ପ୍ରୋଟ୍ରାକ୍ଟର ଆଣି କ ବିନ୍ଦୁରେ ଗୋଟିଏ 90 ଡିଗ୍ରୀ ଆଉ ଖ ବିନ୍ଦୁରେ ଗୋଟିଏ 90 ଡିଗ୍ରୀର ରଶ୍ମି ଆମେ ଅଙ୍କନ କରିବା। ତ କ ବିନ୍ଦୁରେ ଆମେ 90 ଡିଗ୍ରୀ ଆଉ ଖ ବିନ୍ଦୁରେ ମଧ୍ୟ 90 ଡିଗ୍ରୀ ଆମେ ଅଙ୍କନ କରିବା। ପିଲା, ତାପରେ ଆମେ ଏଇ ରଶ୍ମି ଦୁଇଟିର 6 ସେଣ୍ଟିମିଟରରେ ଆମେ ମାପ ଦେବା। ରଶ୍ମି ଦୁଇଟିକୁ ଆମେ 6 ସେଣ୍ଟିମିଟରରେ ମାପ ଦେବା। ହେଲା ପିଲା, ଦେଖ, ଆମେ 6 ସେଣ୍ଟିମିଟରରେ ମାପ ଦେବା ରଶ୍ମି ଦୁଇଟିକୁ। ଦେଖ, ଆମେ ଏଠି ମାପ ଦେଇଦେବା 6 ସେଣ୍ଟିମିଟରରେ। ହେଲା, ଏହାକୁ ବି ଆମେ 6 ସେଣ୍ଟିମିଟରରେ ମାପ ଦେଇଦେବା ଖରୁ ବାହାରିଥିବା ରଶ୍ମିକୁ। ହେଲା ପିଲା, ତାପରେ ଆମେ ଏଇଟା ହେଇଯିବ ଗ, ଏଇଟା ହେଇଯିବ ଘ ବିନ୍ଦୁ। ହେଲା ପିଲା, ତାପରେ ଆମେ ଏଇ ଗ ବିନ୍ଦୁରୁ ଘ ବିନ୍ଦୁକୁ ଆମେ ଯୋଗ କରିଦେବା। ହେଲା, ତାହେଲେ ପିଲାଏ, ଏଇଟା ହେଇଗଲା 6 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ବର୍ଗଚିତ୍ର। ଏଇଟା ବି 6 ସେଣ୍ଟିମିଟର ହେଲା, ଏଇଟା ବି 6 ସେଣ୍ଟିମିଟର, ଏଇଟା ବି 6 ସେଣ୍ଟିମିଟର, ଏଇଟା ବି 6 ସେଣ୍ଟିମିଟର। ଏଇଟା ହେଲା 6 ସେଣ୍ଟିମିଟର ଗୋଟିଏ ବର୍ଗ ଚିତ୍ର। ପିଲାଏ, ଏହିପରି ଭାବରେ ତୁମେ କୌଣସି ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟକୁ ନେଇ ବର୍ଗଚିତ୍ର ଅଙ୍କନ କରିପାରିବ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା ତାପରେ 5 ନମ୍ବରକୁ ଦେଖିବା। ଗୋଟିଏ 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରିବାର ସୋପାନ ଗୁଡ଼ିକ ଲେଖ। ହେଲା ପିଲାଏ, ଆମେ ଲେଖିବା 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରିବା ଆମେ। ଦେଖ ପିଲାଏ, 7 ସେଣ୍ଟିମିଟର ଦୈର୍ଘ୍ୟ ବର୍ଗଚିତ୍ର। ଆମେ ପ୍ରଥମେ କ'ଣ କରିବା? ବର୍ଗଚିତ୍ରର ଚାରି ବାହୁ ସମାନ, ତାହେଲେ ଆମେ କ ଖ ଗୋଟିଏ ରେଖା ଅଙ୍କନ କରିବା। କ ଖ ଗୋଟିଏ ରେଖା ଆମେ ଅଙ୍କନ କରିବା 7 ସେଣ୍ଟିମିଟର ହେଲା। ତାପରେ କ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। ହେଲା। ତାପରେ ଖ ବିନ୍ଦୁରେ ମଧ୍ୟ 90 ଡିଗ୍ରୀ ଆମେ ଅଙ୍କନ କରିବା। ତାପରେ କ ଓ ଖ ବିନ୍ଦୁରୁ ଯେଉଁ ରଶ୍ମି ଯାଇଛି ତାକୁ ଆମେ 7 ସେଣ୍ଟିମିଟରରେ ଛେଦ କରିବା, ଛେଦ ବିନ୍ଦୁ ଦେବା, ଛେଦ ବିନ୍ଦୁ ଆମେ ଦେବା। ତାକୁ ଗୋଟିଏ ଗ ଆଉ ଗୋଟିଏ ଘ ନାମ ଦେବା। ହେଲା, ଆଗରୁ ଯେଉଁ ଆମେ କରିଛୁ। ତାପରେ ଗ ଘକୁ, ଗରୁ ଘକୁ ରେଖା ଅଙ୍କନ କରିବା। ତାହେଲେ ଆମେ 7 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ପାଇପାରିବା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା କିପରି ଆମେ ପାଇପାରିବା, ଆମେ ଦେଖିପାରିବା। ଦେଖ ଦେଖ ପିଲାଏ, ଏଇଟା ହେଲା ଧର 7 ସେଣ୍ଟିମିଟର, 1 2 3 4 5 6 7 ହେଲା। ତାହେଲେ ଏଠି ଆମେ 90 ଡିଗ୍ରୀ ଅଙ୍କନ କରିବା। ଏଇଟା ହେଲା କ ବିନ୍ଦୁ, ଧର ଏଇଟା କ ହେଲା, ଏଇଟା ଖ ହେଲା, ଏଇଟା କ ହେଲା, ଏଇଟା ଖ ହେଲା। ତାପରେ ଆମେ ଏଇ କ ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ଏଇଟାକୁ ମଧ୍ୟ ଆମେ 7 ସେଣ୍ଟିମିଟର କରିବା। ହେଲା, ଏଠି ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିବା, 7 ସେଣ୍ଟିମିଟର 90 ଡିଗ୍ରୀ ଅଙ୍କନ କରିବା। ତାପରେ ଏଇଟା ହେଇଯିବ ଗ ବିନ୍ଦୁ, ଏଇଟା ଘ। ତାପରେ ଏଇ ଗ ଗୁରୁ ଘକୁ ଆମେ ଏମିତି ଯୋଡ଼ିଦେବା। ହେଲା, ଏଇଟା ହେଇଯିବ 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର। ହେଲା ପିଲାଏ, ତାହେଲେ ଏହିପରି ଭାବରେ ତୁମେ ବର୍ଗଚିତ୍ର ଅଙ୍କନ କରିପାରିବ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା। ଦେଖ ପିଲାଏ, ଆମେ 5 ନମ୍ବର ପର୍ଯ୍ୟନ୍ତ ଆମେ କଲେ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ହେଲା,